ପହଲଗାମ ଆକ୍ରମଣକୁ ନେଇ ଏନ୍ଆଇଏର ତନାଘନା ଜାରି। ସ୍ଥାନୀୟ ଦୋକାନୀଙ୍କ ଉପରେ ଏନ୍ଆଇଏର ନଜର। ଘଟଣାର 2 ସପ୍ତାହ ପୂର୍ବରୁ ଖୋଲିଥିବା ଦୋକାନୀ, ଆକ୍ରମଣ ଦିନ ଯେଉଁମାନେ ଦୋକାନ ବନ୍ଦ ରଖିଥିଲେ ଏବଂ ବିଭିନ୍ନ ଦିଗକୁ ନେଇ ଏବେ ଏନ୍ଆଇଏ ତଦନ୍ତ କରୁଛି। 100ରୁ ଅଧିକ ସ୍ଥାନୀୟ ଲୋକଙ୍କୁ ପଚରାଉଚରା କରୁଛି ଏନ୍ଆଇଏ। ଅନେକ ଲୋକଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଇଛି। କେଉଁମାନେ ସହଯୋଗ କରିଛନ୍ତି, କେଉଁମାନଙ୍କର ଭୂମିକା ସନ୍ଦେହଜନକ ରହିଛି, ସେମାନଙ୍କୁ ମଧ୍ୟ ନିଆଯାଇଛି। ଏହାର ଭିତରେ ଆହୁରି ମଧ୍ୟ ସୂଚନା ଆସୁଛି କି ସ୍ଥାନୀୟ ଅଞ୍ଚଳରେ ଯେଉଁ ଦୋକାନୀ ରହିଥିଲେ, ପହଲଗାମ ଅଞ୍ଚଳରେ ଯେଉଁ ଦୋକାନୀମାନେ ରହିଥିଲେ, ଯେଉଁ ଦୋକାନୀମାନଙ୍କର ଦୋକାନ ବନ୍ଦ ଥିଲା, ଘଟଣାର 2 ସପ୍ତାହ ପୂର୍ବରୁ ଦୋକାନ ସେଠି ଖୋଲିଥିଲେ କିଏ କିଏ, ସେମାନେ କିଏ, ତାଙ୍କର ପରିଚୟ କ'ଣ ଏବଂ ଯେଉଁମାନେ ଘଟଣା ଦିନ ଦୋକାନ ବନ୍ଦ ରଖିଥିଲେ, ଅର୍ଥାତ୍ କିଛି ଗୁରୁତ୍ୱପୂର୍ଣ୍ଣ ସୂଚନା ଏ ବାବଦରେ ମଧ୍ୟ ମିଳିଛି କି ସେମାନଙ୍କର ସମ୍ପୃକ୍ତି ଥାଇପାରେ କି। ସୈୟଦ ଏହସାନୁଲ ହୁଦା ମୋର ସହଯୋଗୀ ଆମ ସହିତ ରହୁଛନ୍ତି ଫୋନ୍ ଲାଇନ୍ ଅଧିକ ସୂଚନା ପାଇଁ। ସୈୟଦ, ଆତଙ୍କବାଦୀ କେଉଁ ଭୂମିକାରେ ଆସିଥିଲେ, କେଉଁ ପରିଚୟ ନେଇ ଆସିଥିଲେ, କିଭଳି ଭାବରେ ସେଠି ରହି ସେମାନେ ପ୍ଲାନ୍ କଲେ, ତାରି ଭିତରେ ଅନେକ ଲୋକଙ୍କୁ ଏନଆଇଏ ଟିମ୍ ପଚରାଉଚରା କଲେଣି ଏବଂ ଯେଉଁ ଦୋକାନୀଙ୍କର କଥା ଏବେ ସାମ୍ନାକୁ ଆସୁଛି, କ'ଣ ଆତଙ୍କବାଦୀ ଏଇ ଦୋକାନୀ ବେଶରେ ଆସିଥିଲେ କି, ସେଠି ଦୋକାନ କରିଥିଲେ କି ଏବଂ ଘଟଣା ଦିନ ଦୋକାନ ବନ୍ଦ କରି ଏଭଳି ଆତଙ୍କ ଘଟେଇଲେ କି, ଏମିତି କିଛି ସୂଚନା ମଧ୍ୟ ଆସୁଛି କି?
ନିଶ୍ଚିତ ଭାବେ ଆମେ ଯଦି କହିପାରିବା, ଯୋଉ ଉଦିତ, ଯୋଉ ଘଟଣାଟା ଘଟିଲା ପହଲଗାମରେ, ତା ପରଠୁ ନେଇକି ଏନଆଇଏ ଯୋଉ ତଦନ୍ତ କରୁଛି, ତାକୁ ନେଇ ସବୁ ଦିଗକୁ ନେଇ ବର୍ତ୍ତମାନ ତଦନ୍ତ କରାଯାଉଛି। ଖାସ କରି ଯୋଉମାନେ ଯୋଉ 15 ଦିନ ପୂର୍ବରୁ ସେଠି ଯୋଉ ପହଲଗାମରେ ଯୋଉ ଇଲାକାରେ ଆକ୍ରମଣ ହେଲା, ସେଇ ଇଲାକାରେ ପାଖାପାଖି ଇଲାକାରେ ଦୋକାନ କରିଥିଲେ, ଅର୍ଥାତ୍ 2 ସପ୍ତାହ ପୂର୍ବରୁ ଯୋଉମାନେ ଦୋକାନ କରିଥିଲେ ଆଉ ଯୋଉ ଘଟଣା ଦିନ ଅର୍ଥାତ୍ ଆକ୍ରମଣ ଦିନ ଯୋଉମାନେ ବନ୍ଦ ରଖିଥିଲେ, ସେମାନଙ୍କ ଉପରେ ବର୍ତ୍ତମାନ ଏନଆଇଏ ଫୋକସ କରୁଛି। କାରଣ ଯାହା ଆଶଙ୍କା କରାଯାଉଛି, ଯୋଉ ଲୋକାଲ ଯୋଉ ଇନପୁଟ, ଯୋଉ ଲୋକାଲ ମାନେ ଅଛନ୍ତି, ତାଙ୍କର ବିନା ସହାୟତାରେ ଏମିତି ଆତଙ୍କବାଦୀ ଏମିତି କାଣ୍ଡ କରିବା ଅସମ୍ଭବ ଥିଲା। ତେଣୁ ବର୍ତ୍ତମାନ ପାଇଁ କୋଉମାନେ ଯୋଉ ଅଛନ୍ତି, ଯୋଉମାନେ ବିଶ୍ୱାସଘାତକତା କଲେ ଆଉ ଯୋଉମାନେ ଆତଙ୍କବାଦୀଙ୍କୁ ସହଯୋଗ କରିଥିଲେ, ଯୋଉମାନେ କି ଏତେ ବଡ କାଣ୍ଡ ଭିଆଇଲେ, ସେମାନଙ୍କ ଉପରେ ବର୍ତ୍ତମାନ ଏନଆଇଏ ର ନଜର ଅଛି। ବର୍ତ୍ତମାନ ସୁଦ୍ଧା କହିବାକୁ ଗଲେ 100ରୁ ଅଧିକ ଲୋକଙ୍କୁ ପଚରାଉଚରା କରାଯାଇ ସାରିଲାଣି। ଆଉ ଯୋଉମାନଙ୍କର କିଛି ଇନଭଲଭମେଣ୍ଟ ଜଣା ପଡୁନି, ତାଙ୍କୁ କ୍ଲିନଚିଟ୍ ମଧ୍ୟ ଦିଆଯାଇଛି। ତାହା ପୂର୍ବରୁ ଆମେ ଯୋଉ ଦେଖିଥିଲେ, ଗୋଟେ ଯୋଉ ରୋପୱେରେ ଯୋଉ ଥିଲେ ଜଣେ ଯୋଉ ସ୍ଥାନୀୟ ଲୋକ ଥିଲେ, ତାଙ୍କ ଉପରେ ସନ୍ଦେହ ହୋଇଥିଲା, ତାକୁ ଏନଆଇଏ ନେଇକି ପଚରାଉଚରା କରିଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଜଣା ପଡିଥିଲା ସେ ଯେ କି ଏଥିରେ ତାଙ୍କର କିଛି ଭୂମିକା ନାହିଁ ବୋଲିକି। ତ ସେଇଭଳି ଭାବରେ ଯୋଉ ଲୋକମାନଙ୍କୁ ଉପରେ ସନ୍ଦେହ ହଉଛି, ସେମାନଙ୍କୁ ନେଇ ବର୍ତ୍ତମାନ ଏନଆଇଏ ତଦନ୍ତ କରୁଛି। ଆଉ କୋଉମାନେ ଖାସ କରି ଏଇ ଯୋଉ ଘଟଣାରେ ସମ୍ପୃକ୍ତି ରହିଛି, ତା ଉପରେ ବର୍ତ୍ତମାନ ପାଇଁ ତନାଘନା କରୁଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା କହିପାରିବା କି ଏଇ ଯୋଉ ଏନଆଇଏ ଯୋଉ ଦିଗକୁ ନେଇ ତଦନ୍ତ କରୁଛି, ଯୋଉ ଲୋକମାନେ 15 ଦିନ ପୂର୍ବରୁ ସେଠି ଦୋକାନ କରିଥିଲେ ଆଉ ଘଟଣା ଦିନ ଦୋକାନ ବନ୍ଦ କରିଥିଲେ, ସେମାନଙ୍କର ବର୍ତ୍ତମାନ ପତ୍ତା ମିଳୁଛି ନା ନାହିଁ, ତା ଉପରେ ବର୍ତ୍ତମାନ ପାଇଁ ସମସ୍ତଙ୍କ ନଜର ରହିଛି।
ନିହାତି ଅନେକ ଲୋକଙ୍କର ଭୂମିକା ସନ୍ଦେହଜନକ ରହିଛି। କେଉଁମାନେ ଆତଙ୍କବାଦୀ ଘଟଣାରେ ସିଧା ସମ୍ପୃକ୍ତ ରହିଛନ୍ତି, କେଉଁମାନେ ସହଯୋଗ କରିଛନ୍ତି, ସେ ସବୁ ଦିଗକୁ ନେଇ ବର୍ତ୍ତମାନ ଏନ୍ଆଇଏ ତଦନ୍ତ କରୁଛି। ବହୁତ ବହୁତ ଧନ୍ୟବାଦ ସୈୟଦ ଆପଣଙ୍କର ସୂଚନା ପାଇଁ। ସୈୟଦ ଏହସାନୁଲ ହୁଦା ମୋର ସହଯୋଗୀ ଆମ ସହିତ ରହିଥିଲେ, ଅଧିକ ସୂଚନା ଏ ବାବଦରେ ଦେଇଥିଲେ।